ଧର୍ମଗଡରେ ମହାଲକ୍ଷ୍ମୀ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ବର୍ଷକୁ ଥରେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଭକ୍ତ। ଚାଲିଛି ସୁନ୍ଦର ସାଜସଜ୍ଜା। ବିଭିନ୍ନ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ସଜେଇ ହେଉଛି ସହର। କଳାହାଣ୍ଡିର ଧର୍ମଗଡ଼, କୋକସରା, ଜୁନାଗଡ଼, ଗୋଲାମୁଣ୍ଡା ସମେତ ଜୟପାଟଣା ବ୍ଲକରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ସ୍ଥାନରେ ମା ଲକ୍ଷ୍ମୀଙ୍କର ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାହିଦା ମୁତାବକ ଭଳିକି ଭଳି ମେଢ଼ ପ୍ରସ୍ତୁତ ହୋଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ, ଘୁମୁରା, ରେକର୍ଡ ଡାନ୍ସ ଆଦିର ଆୟୋଜନ କରିଥିବା କହିଛନ୍ତି ପୂଜା କମିଟି।
ବେଶୀ ଦିନ ବି ନେଇନା। ବର୍ତ୍ତମାନ ଆସନ୍ତା ବର୍ଷରୁ ଏଇ ବର୍ଷ ଟିକେ ଠିକ୍ ବେପାର ଚାଲିଛି। ଟାଇମ୍ ତ ଏବେ ଆରେ 3 ଦିନ 4 ଦିନ ବଞ୍ଚଲା, କାମ ଟିକେ ଚାଲିଛି ଜୋରସୋରରେ। ଆରି ଚାରି ଜଣ ହେଲ୍ପର, ଆରେ ମୁଇଁ ଗୋଟେ ମିସ୍ତ୍ରୀ। ପରିବାର ଝିଅ ଲାଗିଛେ, ପୁଅ ଲାଗିଛେ, ସବୁ ଲୋକ ଲାଗିକରି କରୁଛୁ।
ମୂର୍ତ୍ତିର ଏବେ ପେଣ୍ଟିଂ କାମ ଚାଲିଛି। ଏବେ ଆରି ଅଳଙ୍କାର ଲଗାବାର ଅଛି, ଆଉ ପେଣ୍ଟିଂ ଆରେ ଅଛି ତା ଅଧା ବାକି ଅଛି ତା। ଏବେ ଖାଲି ଜଷ୍ଟ ପେଣ୍ଟିଂ ଚାଲିଛି ଆର୍ କଲର୍। ସବୁ ଡିଜାଇନର ମୂର୍ତ୍ତି ଇନ ତିଆରି ହେସି, ସବୁ ପ୍ରକାରର ମୂର୍ତ୍ତି ବି ତିଆରି ହେସି।
କିଛି ଗାଁ ଅଛି, ପ୍ରତ୍ୟେକ ଗାଁରେ ବି ମାଣବସା ଗୁରୁବାରଟା ବହୁତ ଧୁମଧାମରେ ପାଳନ କରୁ। ଏଠି ଆମେ ସମସ୍ତ ଜନସାଧାରଣ ଏଇ ମାର୍ଗଶିର ମାସରେ ଯେଉଁ ଲକ୍ଷ୍ମୀ ପୂଜା ସବୁ ହେଉଛି, ସେଥିରେ ଭାରି ଆମେ ବେଶୀ ଉତ୍ସାହୀ। ଦର୍ଶନ ପାଇବା ପାଇଁ, ତାଙ୍କ ଆଶୀର୍ବାଦ ଭିକ୍ଷା ଲାଗି ଆମେ ଭାରି ଉତ୍କଣ୍ଠିତ, କାହିଁକିନା ବର୍ଷକରେ ଥରେ ଏଇ ମାର୍ଗଶିର ମାସରେ ମାଙ୍କର ମହାଲକ୍ଷ୍ମୀଙ୍କର ଆଗମନ ହୁଏ।
3 ଦିନ, 4 ଦିନ ପୂଜା ହେଉଛି, ଆଉ ଗୋଟେ ଗୋଟେ ନାଟ 30,000, 40,000 ଦେଇକରି ଆଣିକରି କରାଯାଉଛି, ଆଉ ଯାତ୍ରା ଆଗକେ ବଢ଼ଉଛି ବହୁତ ଆଜ୍ଞା। ହାରାହାରି 40,000, 50,000 ଟଙ୍କା ଷ୍ଟାଣ୍ଡ ବାଲା ନେଉଛି, ଆଉ ମୂର୍ତ୍ତି ବନାବାଟା 25-30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମାଆଙ୍କେ ଦର୍ଶନ କରିବାର ଲାଗି ବହୁତ ଲୋକଙ୍କର ଆନନ୍ଦରେ ଏକା ଦର୍ଶନ କରୁଛନ୍ତି।